ତୈଳ ପାଇପଲାଇନ କାମକୁ ବିରୋଧ। ପାରାଦୀପ ଉପକଣ୍ଠ କଂସାରୀପାଟିଆ ନିକଟରେ ଏନ୍ଆର୍ଏଲ୍ କମ୍ପାନୀର ପାଇପଲାଇନ କାମକୁ ବିରୋଧ କରିଛନ୍ତି ଜମି ମାଲିକ। ଏନ୍ଆର୍ଏଲ୍ କମ୍ପାନୀର ଅଶୋଧିତ ତୈଳ ପରିବହନ ପାଇଁ ପାଇପ୍ ବିଛାଯାଉଥିବା ବେଳେ ଜମି ମାଲିକ ବିରୋଧ କରିଛନ୍ତି। ପାରାଦୀପ କଂସାରୀପାଟିଆ ନିକଟରେ କିଛି ବେସରକାରୀ ଜମିରେ ଘରବାଡ଼ି ଜମି ରହିଛି। ସେହି ସ୍ଥାନରେ ଏନ୍ଆର୍ଏଲ୍ କମ୍ପାନୀ ତରଫରୁ ପାଇପଲାଇନ ବିଛା କାମ ଆରମ୍ଭ ହୋଇଥିବା ବେଳେ ଜମି ମାଲିକମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ବିଛାଯାଉଥିବା ପାଇପ୍ ଦ୍ୱାରା କମ୍ପାନୀର ଅଶୋଧିତ ତୈଳ ପରିବହନ କରାଯିବ। ନିକଟରେ ସରକାରୀ ଜମି ରହିଥିବା ବେଳେ କାହିଁକି ଘରବାରି ଜାଗା ନିକଟରେ ପାଇପଲାଇନ ବିଛାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି। ତୁରନ୍ତ ପାଇପ୍ ବିଛାଇବା କାମ ବନ୍ଦ କରା ନ ଗଲେ ଆଗକୁ ଆଇନର ଆଶ୍ରୟ ନେବାକୁ ଜମି ମାଲିକମାନେ ଚେତାବନୀ ଦେଇଛନ୍ତି।
ସକାଳେ ମୁଁ ଆସିଲା ବେଳେ ଦେଖିଲି ଯେ ମୋ ଜାଗା ପାଖରେ କିଛି ମେସିନ୍ ଅଛି, ସେଠିକି ପାଇପ୍ ଗୁଡ଼ା ପଡ଼ିଛି, ସେଠି କାମ ଚାଲିଥିଲା। ମୁଁ ଆସିକି ସେ କାମକୁ ବନ୍ଦ କଲି। ସେ ଆସି ମୋତେ ବୁଝେଇଲେ ଯେ ଏଠି ଆମେ ପାଇପ୍ ଲାଇନ୍ ଏବେ କାମ କରୁଛୁ, କିନ୍ତୁ ଆମେ ଆପଣଙ୍କ ଜାଗାରେ ନେଉନାହୁଁ, ତେଣୁ ଆମେ କାମ ଆପଣ ବନ୍ଦ କରନ୍ତୁ ନାହିଁ। ତେଣୁ ଆମେ କହିଲୁ ଯେ ଆଜ୍ଞା, କାମ କରିବାକୁ ଆମ ମନା ନାହିଁ, ଏଇଟା ହେଉଛି ଆମର ହେଉଛି ଘରବାରି ଜାଗା। ଆମ ଘରବାରି ଜାଗା ଦାଢ଼ରେ ରହୁଛି 23 ଫୁଟ ସରକାରୀ ରାସ୍ତା। ସରକାରୀ ରାସ୍ତା ବାଦେ ସରକାରୀ ଜାଗା ଅଛି, ସେଠି ଆପଣ କାମ କରନ୍ତୁ। ତେଣୁ ଏଠି ତେଲ ପାଇପ୍ ଲାଇନ୍ ଆମର ହେଉଛି ମାନେ ପିଲା ଛୁଆ ଘର ସଂସାର ଭବିଷ୍ୟତ ଆମେ ଏଠି ଜୀବନଯାପନ କରିବୁ। ତେଲ ରହେ, ତେଲ ଗୋଟେ ବିପଦପୂର୍ଣ୍ଣ ଜିନିଷ। ତେଣୁ ସେ ଜିନିଷ ଗୁଡ଼ିକ ଟିକେ ଦୂରତା, ଯେଉଁଠି ମଣିଷ ଯେଉଁଠି ବସତି ସ୍ଥାପନ କରିବେ ଦୂରରେ ରହିବା କଥା। ସେ ଆମ କଥାକୁ ବୁଝିଲେ, କହିଲେ ଯେ ଆମେ ଆପଣଙ୍କ ଜାଗାରେ ନେଉନାହୁଁ, ଆମେ ଅଲଗା ଜାଗାରେ ନେବୁ, ଏବେ କାମ ଚାଲିଛି। ଆମେ କହିଲୁ ଦେଖନ୍ତୁ କାମ କରନ୍ତୁ, କିଛି ଆମ ମନା ନାହିଁ, କିନ୍ତୁ ଆମକୁ ଏସବୁ ଜିନିଷ ବିପଦରୁ ମୁକ୍ତି କରନ୍ତୁ।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଉ ସେପଟକୁ ବି ସମୁଦ୍ର ସାଇଡ଼ରେ ଲ୍ୟାଣ୍ଡ ଅଛି। ସେପଟରେ ଯେଉଁ ପଟରେ ପାଇପ୍ ଲାଇନ୍ ଆସୁଛି ସେଇପଟରେ ଯଦି ପକେଇବେ ଆମର କିଛି ଅସୁବିଧା ନାହିଁ। କାହିଁକି ଆଜି ରାସ୍ତା ଅଛି, କାଲି କଂକ୍ରିଟ୍ ରୋଡ଼ ହେବ, ଆମ ଲୋକ ବସତି ହେବ। ବର୍ତ୍ତମାନ ଯଦି ବାଇଚାନ୍ସ କିଛି ତାର ଲିକେଜ୍ ହେଲା ତାହେଲେ ଏଠି ତ ଯେଉଁ ଖୋଳା ହେବ ଆମ ଘର ବାଡ଼ି ବି ଭାଙ୍ଗିଯିବ। ଆମେ ଏବେ ଘର କରିବୁନୁ, ଆଉ 2 ମାସ ପରେ ଘର କରିବୁ କି ବର୍ଷ ପରେ କିଏ ଘର କରିବ, ତାହେଲେ ଆର କ୍ଷତିପୂରଣ କିଏ ଦେବ? ପ୍ଲସ୍ ଆର କିଏ କିଛି ଇଏ ହେବ? ଆମ ପିଲା ଛୋଟ ଛୋଟ ପିଲା ରହିବେ ଏଠି, ଯେତେ ଜନବସତି ହେବ ଲୋକ ରହିବେ ଏଠି। କିନ୍ତୁ ଯାହାଫଳରେ ଆମ ସରକାର କତିରେ ଦାବି ବା କମ୍ପାନୀ କତିରେ ଅନୁରୋଧ ଯେ 23 ଫୁଟର ରାସ୍ତା ସେପଟକୁ ନେଇକରି ତାଙ୍କର ପାଇପ୍ ଲାଇନ୍ ନିଅନ୍ତୁ, ଆମର ସେଥିରେ କୌଣସି ଅସୁବିଧା ନାହିଁ।